ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଯେହେତୁ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ମନ୍ଦିର ତ ନି ଯାଇ, ହେଲେ ଘରେ ବନେଇକରି ପ୍ରସାଦ ଚୂଡ଼ା ମୁଇଁ ଖାଇଦେଲି। ତ ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ସବୁ ସାଦା ସାଦା ବନାବାର ଥିଲା, ତ ରାତି ମୁଇଁ ଭିଜେଇ ଦେଇଥିଲି ଚନାକେ ଆଉ ଇନ ବନେଇଦେମା ଏଛିନି ସାଦା ଚନା। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି ନାଇଁ, ସବୁ ପୂର୍ଣ୍ଣିମା ଥି ହିଁ ଆମେ ସାଦା ସାଦା ହିଁ ଖାଇସୁଁ, କାଏଁଯେ କି ପୂର୍ଣ୍ଣିମା ଦିନ ଶ୍ୱଶୁର ମୋର୍ ଖରାପ। ଆଗରୁ ଯେହେତୁ ମମି ପୂର୍ଣ୍ଣିମାକେ ମାନି ମାନି ଆସୁଛନ୍, ତ ସେ ପ୍ରଥାକେ ଆମେ ବି ଲଗେଇଥିମା କହିକରି ଆମେ ଭାବି ପକେଇଛୁଁ। ହେଲେ ମମି ମାନୁଥିଲେ ବୋଲି ନାଇଁ, ଆକ୍ଚୁଆଲି ପୂର୍ଣ୍ଣିମା ଦିନେ ସବୁ ସାଦା କରବାର୍ କଥା। ତ ମୁଇଁ ସାଦା ସାଦା ବନାଲି, ହେଲେ ମୁଇଁ ଭାବୁଥିଲି ଆଜ୍ଞାକେ ଭଲ୍ ଲାଗ୍ବା କି ନାଇଁ ଦେଖମା କହିକରି, ହେଲେ ସେ ଭିଡ଼ିଓଟା ମୁଇଁ ଦେଇ ନି ପାରଲି। ତାରପରେ ଚନା ବନେଇକରି ଦୁକାନ ପଲେଇ ଗଲି, ଆସଲି ଆଉ ଭାବଲି ଟିକେ ଚୁଟକି ବନେଇକରି ପୁରୀ ବନାମି, ହେଲେ ସେ ଚୁଟକି ଆଉ ବାଜି କରି ଭଲସେ ନି ହେଇପାରିଲା ମୋର୍ ପୁରୀକେ। ତ ଆଜି ପୁରୀ ଚନା ତରକାରୀ ଖାଇବାର ଥିଲା। ଖାଇ ସାରିଲା ପରେ ଦୁକାନକେ ବାହାରଲୁ, ହେଲେ କାଁ କର୍ମା, ବାହାରେ ଥଣ୍ଡା ଲାଗୁଥିଲା କହିକରି ସାଲ୍ ସ୍ୱେଟର ଉଢ଼ି କରି ଆମେ ମାଇଛୁଆ ବାହାରି ପଡ଼ଲୁ। ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗଲାନ କି ନି ମୁଇଁ କହି ନି ପାରେ, ହେଲେ ଆମର ଆଡ଼େ ଟିକେ ଟିକେ ଲାଗଲାନ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ସରିଗଲାନ। ତ ରାତି ଫିର୍ ସେ ଚନା ଆଉ ପୁରୀ ତରକାରୀ ଖାଇଦେଲୁ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରବାର ଲାଗି ନି ଭୁଲବେ। ଜୁହାର।